ଆମେ ପହଞ୍ଚିଛୁ କଟକ ଜିଲ୍ଲାର 42 ମୌଜା ଏବଂ ବରାଳ ଗ୍ରାମରେ ପହଞ୍ଚୁ ନୀଳକଣ୍ଠେଶ୍ୱର ବାବା ନୀଳକଣ୍ଠେଶ୍ୱରଙ୍କ ଆଜି ବିବାହ ଉତ୍ସବରେ ଆମେ ଆଜି ପହଞ୍ଚିଛୁ। ଶୀତଳ ଷଷ୍ଠୀ ଏବଂ ବିବାହ ଉତ୍ସବରେ ଆଜି ପହଞ୍ଚିଛୁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ଯାହାକି ଗ୍ରାମର ମୁରବୀ ଜଣେ ଅଛନ୍ତି ଏବଂ ଯିଏ କର୍ତ୍ତା ସିଏ ମଧ୍ୟ ଅଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମ କର୍ତ୍ତାଙ୍କଠୁ କିଛି ମତାମତ ନେବା। ସାର୍, ଆପଣଙ୍କ ଶୁଭ ପରିଚୟ, ନାଁ କ'ଣ?
ମୋ ନାଁ ପ୍ରଦୀପ କୁମାର ମହାନ୍ତି, ଡାକ ନାମ ଚଗଲା। ଆଉ ଜନ୍ମ ନାମ, ଜନ୍ମ ବୃତ୍ତି ହେଲା ଆମର ବରାଳ ଗ୍ରାମରେ, ଆଉ କର୍ମ ହେଲା, କର୍ମକ୍ଷେତ୍ର ହେଲା ଅଡ଼ଶପୁର, ପାଟସୁନ୍ଦରପୁର।
ଅଡ଼ଶପୁରରେ କ'ଣ ଆପଣଙ୍କର ଅଛି?
ଆପଣଙ୍କ କ୍ଲିନିକ୍ ଅଛି, ଶିବଶକ୍ତି କ୍ଲିନିକ୍ ଅଛି।
ସାର୍, ଆପଣ ବାବାଙ୍କ ନାଁରେ କରିଛନ୍ତି, ଶିବଶକ୍ତି କରିଛନ୍ତି। ତ ଆଜି ଗାଁକୁ ଆସିଛନ୍ତି ଏବଂ ଗାଁରେ ଏ ଯେଉଁ ଉତ୍ସବରେ ଆପଣ ସାମିଲ ଅଛନ୍ତି। ଏଇଠି କ'ଣ କ'ଣ, କେତେ ବର୍ଷ ମନ୍ଦିର ଆଉ କ'ଣ କ'ଣ ସବୁ ରହିଛି ଆଜି, ଆଉ ଆଜି କ'ଣ କରାଯାଉଛି?
ବହୁ ପୁରାତନ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଜେନା। ପ୍ରଥମରୁ ଏଇ ଯେଉଁ ନୀଳକଣ୍ଠନାଥ ମନ୍ଦିରରେ ପଣ୍ଡିତଙ୍କ ଅମଳରୁ ଇଏ 26 ବର୍ଷ ହେଲା ଇଏ ଅନୁଷ୍ଠାନ ଚାଲିଛି। ଅଳ୍ପ ଅଳ୍ପ ବହୁତ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ବରାଳ ଗ୍ରାମରେ ଇଏ ଅବସ୍ଥିତ ଥିଲେ ମଧ୍ୟ ଇଏ ଚାନ୍ଦୁଲି, ସରିଚୁଆଁ, ଆମର 42, ବାରଗୋଳ, ବରାଳ, କଳପଡ଼ା, ଦେଉଳି ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ବର୍ତ୍ତମାନ ଆଗେଇ ଚାଲିଛି। ଇଏ 26 ବର୍ଷ ହେଲା ଆମେ ଆକୁ ପାଳନ କରୁଛୁ। ଅଳ୍ପ ବହୁତ ପ୍ରାୟ ଯେତିକି ଲୋକଙ୍କର ସମାଗମ ହେଉଥିଲା ଆଗରୁ, ତା ବର୍ତ୍ତମାନ ତାର 5 ଗୁଣ 10 ଗୁଣ ବଢ଼ିଗଲାଣି। ତେଣୁ ଆମେ ଏଇ ଠାକୁରଙ୍କ ପାଖରେ ବିନମ୍ର ନିବେଦନ କରୁଛୁ ଯେ ଏଇ ଅନୁଷ୍ଠାନ ସବୁଦିନ ପାଇଁ ଆର ଉତ୍ତର ଉନ୍ନତର ହେଉ।
ମୁଁ ଆଉ ଥରେ ଫେରିବି ଯେ କର୍ତ୍ତାଙ୍କ ପାଖକୁ।
ଆଜ୍ଞା।
କ'ଣ ମତ ରଖିବେ ଆପଣ? ଆଜି ତ କହିଲେ।
ସାର୍, ହଁ, ଅନୁଭୂତି ଅଛି। ଏ ପ୍ରଭୁଙ୍କ ନାଁ ନାମ ନେଲେ ଯେକୌଣସି କାମ ମାନେ ଅସମୟରେ ବି ଭଗବାନ ଡାକିଲେ ସେ ଶୁଣନ୍ତି ଏବଂ ଡାକନ୍ତି, ଡାକ ଶୁଣନ୍ତି ଏବଂ ବହୁ ପରୀକ୍ଷିତ ବି ଏଠି ହେଇଛନ୍ତି।
ଆଜ୍ଞା, ଆଜି ଆପଣ ନାଚି ନାଚି ଆସୁଥିଲେ ଆମ ପରିବାର ସହିତ। ଆପଣ ଆଜି ଖୁସି ନାଚି ନାଚି ଦେଖିଲେ ଆମେ ଏବଂ ଠାକୁରଙ୍କୁ ଧରିଥିଲେ ଆପଣ।
ବହୁତ ହଁ, ବହୁତ ଖୁସି ଅଛୁ ଏବଂ ଗ୍ରାମର ସମସ୍ତେ ଚାନ୍ଦୁଲି, ବରାଳ, ଭାରଗୋଳ, କଳପଡ଼ା, ସରିଚୁଆ ଲୋକ ସମସ୍ତେ ଏଥିରେ ଉତ୍ସାହିତ ହୋଇଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରିଛନ୍ତି।
ତ ମୁଁ ଆଉ ଥରେ ଫେରିବି, ଯିଏକି ମୋର ବି ଅଛନ୍ତି, ସେ ଜାଣିଛନ୍ତି ସବୁ, ସେ ଆଉ ଥରେ ମତମତ ରଖିବେ। ଏଇଟା କୋଉ କୋଉ କେତେ ମାନେ ଆପଣଙ୍କ ମନ୍ଦିରଟି କେତେ ବର୍ଷ ଅନୁମାନ ଆପଣ?
ଆମେ ତ ପିଲା କଥା, ଇଏ ପ୍ରାୟ 100-200 ବର୍ଷର କଥା। ଆଗରୁ ଇଏ ଗୋଟେ ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଠାକୁର ଆବିର୍ଭାବ ହେଇଥିଲେ। ତାପରେ କ୍ରମଶଃ ୟା ବଢ଼ିକିରି ବର୍ତ୍ତମାନ ଏତେ ବଡ଼ ପର୍ଯ୍ୟନ୍ତ ହେଇଛି। ଏଇ ଯେଉଁ ଆଙ୍କର ଯାହା ମହିମା, ଯେତେ ପ୍ରକାର ରୋଗ, ପେଟ ରୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ହେଲେ ଏଠି ଆସିକି ସମସ୍ତେ ଅଧିଆ ପଡ଼ନ୍ତି ଏବଂ ଏଠୁ ବର ନେଇ ସମସ୍ତେ ଭଲ ହୁଅନ୍ତି।
ଆଜ୍ଞା, ଗୋଟେ କଥା ମୁଁ ଦେଖିଲି ଏଠି ଶିବ ମନ୍ଦିର ଭିତରେ, ବାବାଙ୍କ ମନ୍ଦିର ଭିତରେ ପ୍ରଭୁ ହନୁମାନ ମଧ୍ୟ ଅଛନ୍ତି, ଶନି ମଧ୍ୟ ଅଛନ୍ତି, ବିଭିନ୍ନ ଦେବାଦେବୀ ମଧ୍ୟ। ସବୁ କେଉଁ ମନ୍ଦିର ଦେଖିନି, ଏଠି ଟିକେ ଅଲଗା ପ୍ରକାର ଦେଖିଲି।
ହଁ, ଅଲଗା ପ୍ରକାର। ୟାର ଅର୍ଥ ହେଲା ଯେ ଶିବଙ୍କର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ବହୁ ମାନେ ଉତ୍ସାହୀ ବ୍ୟକ୍ତି ସେମାନେ ଗୋଟିଏ ଗୋଟିଏ ସ୍ଥାପନ କରିବା ପାଇଁକି ଚାହିଁଲେ। ତେଣୁ ଇଏ କମିଟି ତରଫରୁ ତାଙ୍କୁ ଅନୁମତି ପ୍ରଦାନ କରାଗଲା। ଏ ଅନୁଷ୍ଠାନ ଏମିତି ବଢ଼ି ବଢ଼ି ଚାଲିଛି।
ଧନ୍ୟବାଦ। ତ ଆଉ ଥରେ ସାର୍ଙ୍କ ପାଇଁ ଫେରିବି। ସାର୍, ଆପଣ ବହୁତ ଦୂରରେ ରହୁଛନ୍ତି ଅଡ଼ଶପୁରରେ, ଯିଏକି ଏଠୁ ମିନିମମ୍ 35 କିଲୋମିଟର, 30ରୁ 35 କିଲୋମିଟର। ଆଜି ଆପଣ ଆସିଛନ୍ତି, ଆପଣ ଫ୍ୟାମିଲି ସହିତ ସମସ୍ତେ ଆସିଛନ୍ତି?
ଫ୍ୟାମିଲି ସହ ସମସ୍ତେ ଆସିଛନ୍ତି ଆଜ୍ଞା।
ବର୍ତ୍ତମାନ ବିବାହରେ କିଏ ଅଛନ୍ତି ଆପଣଙ୍କର?
ମୋର ଭଉଣୀ ଆସିଛନ୍ତି, ଆଉ ଝିଅ 2 ଜଣ, ସ୍ତ୍ରୀ ଆଉ ଭାଇମାନେ ସମସ୍ତେ ବି ଆସିଛନ୍ତି ଏଠି।
ବସିଛନ୍ତି କିଏ ଉତ୍ସବରେ?
ମେନ୍ ମୁଁ ରହିବି କର୍ତ୍ତା ହିସାବରେ, ଆଉ ମିସେସ୍ ରହିବି ସଂଯୁକ୍ତା ବିଶ୍ୱାଳ। ତ 7ଟାରୁ 9ଟା, 9 ଘଟିକା ପର୍ଯ୍ୟନ୍ତ ଚାଲିବ। ହଁ।
ତ ଆଉ ଥରେ ମୁଁ ଫେରିବି, କିଛି ମତାମତ ମଧ୍ୟ ନେବା ଅନ୍ୟ ସହିତ, ଯିଏକି କର୍ତ୍ତା ଯୋଡ଼ି ହେଇଛନ୍ତି ମା, ତାଙ୍କୁ ପଚାରିବା ମାଙ୍କ ପରିଚୟ କ'ଣ ଆଉ ମା ଆଜି କର୍ତ୍ତା ହେଉଛନ୍ତି, କ'ଣ ମତ ରଖିବେ। ମା, ଆପଣଙ୍କ ଶୁଭ ପରିଚୟ, ଆପଣ ନାଁ?
ମୋ ନାଁ ସଂଯୁକ୍ତା ବିଶ୍ୱାଳ, ଆମ ଘର ବରାଳ।
ଆଉ ଆମେ ଏଇ ଶିବ ବିବାହରେ ନୀଳକଣ୍ଠ ମନ୍ଦିରରେ ଯୋଗ ଦେଇଛୁ। ଆଜିକି 60 ବର୍ଷକୁ ବେଶୀ ହେବ। ଆଉ ଏଠି ଯଜ୍ଞ, ଯାନିଯାତ୍ରା, ମେଳା ମହୋତ୍ସବ ଲାଗି ରହିଥାଏ। ଆଉ ଶିବ ବିବାହ ଜ୍ୟେଷ୍ଠ ମାସ ପଞ୍ଚମୀ ତିଥିରେ ହୋଇଥାଏ। ଶୀତ
ଆଜି ଆପଣ କର୍ତ୍ତା ହୋଇଛନ୍ତି ତ?
ଆମେ ଯେଉଁ କର୍ତ୍ତା ହେଇଛୁ ପୁଅ ତରଫରୁ, ଶିବଙ୍କ ପାଇଁ ଆମେ ବହୁତ ଆନନ୍ଦିତ ହେଇଛୁ। ଶିବ
ଲୋକ ହେବେ, ଅନୁମାନ କେତେ ଲୋକ ହେବେ?
ଆଜି ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି। ରାତି ବାହାଘର ଆରମ୍ଭ ହେଲେ ପ୍ରବଳରୁ ପ୍ରବଳ ଲୋକ ହେବେ। 2-3 ହଜାର ଲୋକ ହେଉଛନ୍ତି।
ଆଜି ଏଭଳି ଦିନରେ ଆପଣ ନିଜେ ଅଛନ୍ତି ଏବଂ ବାବୁ ଅଛନ୍ତି, କର୍ତ୍ତା ମଧ୍ୟ।
ଶିବଙ୍କର ବିବାହ କରି ବହୁ ଆନନ୍ଦିତ ଲାଭ କରୁଛୁ ଏବଂ ଗାଁ ଆଉ ଆମର ଯେତେ ଏଠି ଅଛନ୍ତି ଗ୍ରାମବାସୀ ବୃନ୍ଦ ବହୁ ଖୁସି ଆଉ ବହୁ ଆନନ୍ଦରେ ପାଳନ କରୁଛୁ।
ଧନ୍ୟବାଦ। ତ ଭାଇନାଙ୍କ ପାଖକୁ ଫେରିବା। ଭାଇନା, ଆପଣ ଶୁଭ ପରିଚୟ, ଆପଣ ନାଁ?
ମୋ ନାଁ ତ୍ରିଲୋଚନ ଶତପଥୀ, ଆମ ଘରଟି ବରାଳ। ମୁଁ ଦୀର୍ଘ 26 ବର୍ଷ ହେଲା ବ୍ୟବହାର କରିଆସୁଛି। ଆଗରୁ ଜଣେ ନନା କରୁଥିଲେ, ସିଏ କିଛି ଦିନ ପରେ ତାଙ୍କୁ ଦେହାନ୍ତ ହେଇଗଲା ପରେ ତାପରେ ମୁଁ ଆସି ପୂଜା କରୁଛି। ମୋ ସେ ଆଉ ଜଣେ ନନା ମଧ୍ୟ ଆସିଛନ୍ତି, ସିଏ ବି ଆସି ରହୁଛନ୍ତି। ଆଜି ମହାଆଡ଼ମ୍ବରରେ ପୂଜା ହେଇଗଲେ ବହୁତ ଲୋକ ହୁଅନ୍ତି ଏଠି।
ଦେଖୁଥିବେ ସେଇ ସୁନ୍ଦର ଦୃଶ୍ୟ ଦେଖୁଥିବେ, ଲୋକମାନେ ଆସି ବସିଛନ୍ତି। ଆଉ ଟିକେ ପରେ ଭୋଜି ମଧ୍ୟ, ଭୋଜିର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଭୋଜି ଲୋକମାନେ ଖାଇବେ, ତାଙ୍କ ପାଇଁ ପ୍ରିପେୟାର ମଧ୍ୟ ଚାଲିଛି। ଦେଖୁଥିବେ, ଇଏ ହେଉଛି ସେଇ ସ୍ଥାନ, ଭୋଜି ସ୍ଥାନ। ଏଠି ରହି ଏଇ ଜାଗାରେ ଲୋକମାନେ ସବୁ ଖାଇବେ, ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲୋକମାନେ ଆସି ରୁଣ୍ଡ ହେଲେଣି, ସବୁ ଜାଗାରେ ବସିଲେଣି। ସବୁ ଆରମ୍ଭ ହୋଇଯିବ ଆଉ ଟିକେ ପରେ, ସବୁ ବିବାହ ଆରମ୍ଭ ହୋଇଯିବ। ଦେଖୁଥିବେ, ଇଏ ହେଉଛି ସେଇ ଲାଇଭ୍ ଭିଜୁଆଲ୍ ଆମେ ଦେଖିବାକୁ ଚାହୁଁ। ଆମେ ସିଧାସଳଖ ଯୋଡ଼ି ହେଇଛୁ, ଯିଏକି ମନ୍ଦିରର କର୍ତ୍ତା ମଧ୍ୟ ମୋ ସହିତ ଅଛନ୍ତି ଏବଂ ଏଇ ଗ୍ରାମବାସୀ ମଧ୍ୟ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି। ତାଙ୍କଠୁ କିଛି ମତାମତ ନେବା ଏ ମନ୍ଦିର ବିଷୟରେ। ପ୍ରଥମେ କର୍ତ୍ତା ମହୋଦୟଙ୍କଠୁ କିଛି ମତାମତ ନେବା। କ୍ୟାମେରାମ୍ୟାନ୍ କହୁଛି ଜଷ୍ଟ ଆସିବା ପାଇଁ ଆଗକୁ। ସାର୍, ଆପଣଙ୍କ ପରିଚୟ ସବୁ?
ପ୍ରହ୍ଲାଦ ଚୌଧୁରୀ, ମୁଁ କନ୍ୟାଙ୍କର ପିତା ହେଇଛି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
କ'ଣ କହିବେ, ଆଜି ଏଡ଼େ ବଡ଼ ଉତ୍ସବ ଆପଣଙ୍କ ଗାଁରେ ହେଉଛି ଆଉ ସବୁ ଲୋକମାନେ ଆସୁଛନ୍ତି ଏବଂ ଉତ୍ସାହ ଦେଖାଗଲା, ପିଲାମାନେ ନାଚୁଥିଲେ, ତା ସହିତ ସମସ୍ତଙ୍କର ହରିବୋଲ ମଧ୍ୟ ବାଜୁଥିଲା ଏବଂ ଅଲଗା ପ୍ରକାର ମାହୋଲ ଦେଖିବାକୁ ମିଳୁଛି। ସବୁ ଠାକୁର ଏଠି ଦେବାଦେବୀ ସ୍ଥାପିତ ଅଛନ୍ତି, ସେ ବିଷୟରେ କ'ଣ ଆପଣ ମତ?
ମାନେ ସମସ୍ତଙ୍କର ଉତ୍ସାହ ଅଛି ଆଉ ସମସ୍ତେ ନୀଳକଣ୍ଠନାଥକୁ ସମସ୍ତେ ମାନୁଛନ୍ତି ଆଉ ସେଇଟା ହେଉଛି ମାନେ ସମସ୍ତଙ୍କର ମହିମା ତାଙ୍କର ବହୁତ ଅଛି, ସେଇଆ ମୁଁ କହିବି।
ତ ଆପଣଙ୍କ ଶୁଭ ପରିଚୟ?
ମୋ ନାଁ ବାବାଜୀ ଚରଣ ଦାସ। ମୁଁ କୁଳଶ୍ରୀଚ ଗ୍ରାମର ଅଧିବାସୀ। ମୁଁ ନୀଳକଣ୍ଠ ମହାଦେବଙ୍କ ମନ୍ଦିର ସହିତ ବହୁତ 85 ମସିହାରୁ ଜଡ଼ିତ। ନୀଳକଣ୍ଠଙ୍କର ମହିମା ବର୍ଣ୍ଣନା କରିହେବ ନାହିଁ। ବିଶେଷ କିଛି କହିବେ, ଅଖଣ୍ଡ ମହିମା ତାଙ୍କର। ତାଙ୍କ ମହିମାକୁ ପ୍ରକାଶ କରିହେବ ନାହିଁ, ମାନେ ହଜାର ମାନେ ହେଲେ ବି ପ୍ରକାଶ କରିହେବ ନାହିଁ। ତ ଶତ ଶତ ପ୍ରଣାମ ତାଙ୍କ ପାଦ ତଳେ।
ଧନ୍ୟବାଦ। ତ କ୍ୟାମେରାମ୍ୟାନଙ୍କୁ କହୁଛି ବ୍ୟାକ୍ କରିବା ପାଇଁ, ଆଉ ମତାମତ ମଧ୍ୟ ନେବା। ସାର୍, ଆପଣଙ୍କ ଶୁଭ ପରିଚୟ?
ମୋ ନାଁ ଗୋଲକ ବିହାରୀ ନାୟକ। ଶ୍ରୀ ଶ୍ରୀ ନୀଳକଣ୍ଠନାଥ ମହାଦେବଙ୍କର 26ତମ ସମ୍ବତ୍ସର। ଆମର ଟୋଟାଲ 42 ମୌଜା, ତତ୍ ସଙ୍ଗେ ସଙ୍ଗେ କୂଳସରିଚୁଆ, କଳପଡ଼ା ଦୁଇ ଗ୍ରାମ ପଞ୍ଚାୟତର ଉଦ୍ଯୋଗରେ ଏ ଯେଉଁ 26 ବର୍ଷ ହେଲା ଏଠି ଆମର ଶୀତଳ ଷଷ୍ଠୀ ଆଉ ଶିବ ବିବାହ ଆମର ଅନୁଷ୍ଠିତ ହୋଇଆସୁଛି। ତେଣୁକରି ଏ ଲୀଳା ଏହିପରି ଲାଗିଥାଉ, ତେଣୁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ। ସେ ଦେଖୁଥିବେ ସିଧାସଳଖ ସେଇ ଦୃଶ୍ୟ, ସମସ୍ତେ ଏକାଠି ହେଇକି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇକି ଠିଆ ହେଇଛନ୍ତି ଏବଂ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଆମେ ସେଇ ଦୃଶ୍ୟ ଦେଖିବାକୁ ଚାହିଁବୁ ଆଉ ଥରେ ଯେ ସମସ୍ତେ ଏକାଠି ହେଇଛନ୍ତି, କର୍ତ୍ତାଠୁ ଆରମ୍ଭ କରି ସମସ୍ତେ, ମନ୍ଦିରର ପୂଜକ ମଧ୍ୟ ଆମ ସହିତ ସଳଖ ଯୋଡ଼ିଛନ୍ତି, ଯିଏକି ମନ୍ଦିରର ପୂଜକ। ଆମେ କିଛି ମତାମତ ନେବା। ଭାଇନା, ଆପଣଙ୍କ ଶୁଭ ପରିଚୟ, ଆପଣ ନାଁ?
ପ୍ରଭୁ ଶ୍ରୀ ନୀଳକଣ୍ଠଙ୍କର ଆମେ ସେବକାରୀ ସେବାୟତ, କିନ୍ତୁ ପ୍ରଭୁଙ୍କର ଅସୀମ କରୁଣା ଭକ୍ତମାନଙ୍କର ବହୁତ ମନୋବାସନା ପୂର୍ଣ୍ଣ କରନ୍ତି। ଭକ୍ତମାନେ ବି ପ୍ରଭୁଙ୍କର ନିବିଡ଼ ବିଶ୍ୱାସରେ ପ୍ରଭୁଙ୍କର ବହୁତ ବିପୁଳ ସଂଖ୍ୟାରେ ଭକ୍ତମାନେ ବି ପ୍ରଭୁଙ୍କ ସେବା, ଭୋଗ ରାଗ ଭଲ ମନ୍ଦ ସବୁ କିଛିର ସବୁ ଯାତ୍ରା ତୀର୍ଥ ଭଲ ମନ୍ଦରେ ସବୁବେଳେ ଆସିକି ତାଙ୍କ ପାଖରେ ପଦାର୍ପଣ କରନ୍ତି।
ଆଜି ବାବାଙ୍କର ଗୋଟେ ଉତ୍ସବ ପାଳନ କରୁଛି, କେତେତମ ଉତ୍ସବ ଆଜି?
ଏ ଶିବ ବିବାହ ତଥାପି 20 ବର୍ଷ ପାଖାପାଖିର, 26ତମ ବର୍ଷର ଏବେ ଲୋକ ଲୋଚନକୁ ଆସିଛନ୍ତି। ପ୍ରଭୁ ନୀଳକଣ୍ଠଙ୍କର ଅପାର କରୁଣା। ଏ ଯାତ୍ରା ବହୁ ଦିନର ପୁରାତନ ଯାତ୍ରା, ବହୁତ ସମାରୋହ, ଭକ୍ତମାନଙ୍କର ଆବିର୍ଭାବ। ଏଠାରେ ବହୁତ ଉତ୍ସାହଜନକର ସହିତ ପ୍ରସାଦ ସେବନ କରନ୍ତି, ବିବାହ ଉତ୍ସବ ଆନନ୍ଦର ସହିତ ପାଳନ କରନ୍ତି, ବାଣା ବାଜା ସବୁକିଛିର ଉପଭୋଗ କରନ୍ତି ଆଉ ଭକ୍ତମାନେ ଆଉ।
ଧନ୍ୟବାଦ। ଆମେ କିଛି ମତାମତ ନେଉଥିଲୁ, ଆଉ ମଧ୍ୟ କିଛି ମତାମତ ନେବା।